ଦର୍ଶକ ବନ୍ଧୁ, କୁହାଯାଏ ସାତ ସୁରେ ବନ୍ଧା ଏଇ ଜୀବନ। ଏ ଜୀବନରେ କ'ଣ ହବ କ'ଣ ନାହିଁ ତ ଜଣା ନାହିଁ, କିନ୍ତୁ ହଁ, ଏସବୁ ପରଫର୍ମାନ୍ସେସ୍ ଦେଖିଲା ପରେ ଆମ ହୃଦୟ ନିହାତି ଭାବେ ବହୁତ ଖୁସି ହେଇଯାଉଛି। ପ୍ରଫୁଲ୍ଲିତ ଏ ମନରେ ଚାଲନ୍ତୁ ଆମେ ସ୍ୱାଗତ କରିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ସ୍ୱାଗତିକା ପତ୍ରୀ। ବରିଷ୍ଠ ବର୍ଗର ଏହି କଣ୍ଟେଷ୍ଟାଣ୍ଟକୁ ଆସନ୍ତୁ ଗୋଟିଏ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ ରେ, ମୋହନ ମାଧୁରୀ, ଦେଖିଥିଲା ନାରୀ ନିଦ ଯିବ କି ଆହୁରି ରେ। ମୋହନ ମାଧୁରୀ ରେ, ମୋହନ ମାଧୁରୀ, ମୋହନ ମାଧୁରୀ ରେ, ମୋହନ ମାଧୁରୀ। ଦୃଷ୍ଟିପାତ ଠାରେ ଅନବରତରେ ଛବି ଦିଶିବ ତାହାରି ରେ। ଦୃଷ୍ଟିପାତ ଠାରେ ଅନବରତରେ ଛବି ଦିଶିବ ତାହାରି ରେ। ପାଶକୁ ଆସିଲା ପରି ଲାଗୁଥିବ, ପାଶକୁ ଆସିଲା ପରି ଲାଗୁଥିବ, ପାଶକୁ ଆସିଲା ପରି ଲାଗୁଥିବ, ହସି ହସି ବଂଶୀଧାରୀ ରେ। ମୋହନ ମାଧୁରୀ ରେ, ମୋହନ ମାଧୁରୀ, ମୋହନ ମାଧୁରୀ ରେ, ମୋହନ ମାଧୁରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ଦେଖିଥିଲା ନାରୀ, ନିଦ ଯିବ କି ଆହୁରି ରେ। ମୋହନ ମାଧୁରୀ ରେ, ମୋହନ ମାଧୁରୀ, ମୋହନ ମାଧୁରୀ ରେ, ମୋହନ ମାଧୁରୀ, ମୋହନ ମାଧୁରୀ ରେ, ମୋହନ ମାଧୁରୀ। ମୋହନ ମାଧୁରୀ ରେ, ମୋହନ ମାଧୁରୀ।
ତେବେ ସ୍ୱାଗତିକା ପତ୍ରୀ ନା ଯେମିତି କାମ ସେମିତି।
ଆଜ୍ଞା, ନମସ୍କାର।
ସ୍ୱାଗତରେ ତମକୁ ମାନେ ସ୍ୱାଗତ ଅଭିଭାଷଣ ମୋର ଦବା କାମ, କିନ୍ତୁ ସେଠି ଷ୍ଟାଣ୍ଡିଂ ଓଭେସନରେ ସ୍ୱାଗତ ହେଇଗଲା। ଆଉ କ'ଣ କହିବା, ଏତେ ସୁନ୍ଦର ପରଫର୍ମାନ୍ସ ଥିଲା। ଆଣ୍ଡ କହନ୍ତି ନା କି ଓଡ଼ିଶୀ ନୃତ୍ୟର ହିଁ ତା ସେ ଲାଳିତ୍ୟ ଅଛି, ସେ ଭାବଭଙ୍ଗୀ ଅଛି ଯେ ଆଖିକୁ ସବୁବେଳେ ତା ସୁନ୍ଦର ହିଁ ଦିଶୁଥାଏ। ତେବେ ମୁଁ ସିଧା ଯିବି ଶାଶ୍ୱତ ସାର୍ଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ପ୍ରଥମେ ତ ସାଗରିକାଙ୍କୁ କହିବି ଯେ what a brilliant choreography, brilliant choreography. ମାନେ ଏତେ ସୁନ୍ଦର ମିଠା କୋରିଓଗ୍ରାଫି ମାନେ ଆଜି ପର୍ଯ୍ୟନ୍ତ ଏଇ ମଞ୍ଚରେ କେବେ ବି ହେଇନଥିଲା।
Thank you sir.
Krishna ରାଧାଙ୍କର ମାନେ ଇଚ୍ ଡିଟେଲିଂକୁ ତମେ ଏତେ ଗୁରୁତ୍ୱ ଦେଇଛ ସାଗରିକା, ଇଚ୍ ଡିଟେଲିଂକୁ। କାରଣ ଯେତେବେଳେ ମୋର ମନେ ଅଛି, ଯେତେବେଳେ ଅନ୍ତରାରେ କହୁଛି ଦୃଷ୍ଟିପାତ କି ଅନୁବ୍ରତରେ, ରାଇଟ୍, ମାନେ ଇନକ୍ରେଡିବଲ୍। ମାନେ ଆମର ଯେଉଁ ଚକ୍ଷୁର ଦୃଷ୍ଟିଭେଦ ଅଛି, ସେଇଥିରେ ଅନୁବୃତ୍ତ ଆଖିକୁ ଏତେ ମାତ୍ରାରେ ଆମେମାନେ ପ୍ରାକ୍ଟିସ୍ ନର୍ମାଲି କରୁନା, ବଟ୍ କିନ୍ତୁ ଅଭିନୟରେ ତମେ ଆଖିକୁ ଉପରକୁ ନେଲ, ତଳକୁ ଆଣିଲ, ପୁଣି ତଳୁ ଦେଖୁଛ କୃଷ୍ଣଙ୍କୁ, ପୁଣି ଉପରକୁ ଯାଉଛ। ୱାଓ!
ଦୃଷ୍ଟିପାତ ଠାରେ ଅନବରତରେ
ବସିକି ଦେଖିଲା ବେଳକୁ ମୁଁ ମାନେ ପୁରା କମ୍ପ୍ଲିଟ୍ ମୁଁ ବୁଝି ଯାଉଛି ଯେ ତମେ କ'ଣ କରିବା ପାଇଁ ଚାହୁଁଛ, କ'ଣ ଦେଖିବା ପାଇଁ ସାଗରିକା ଚାହିଁଛନ୍ତି। ମାନେ ଅଦ୍ଭୁତ, ମାନେ ଏତେ ଇନକ୍ରେଡିବଲ୍ କୋରିଓଗ୍ରାଫି। ଆଣ୍ଡ ମୁଁ କହିବି ଯେ ଯେତିକି ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କଠୁ ମ୍ୟାଚିଓର୍ଡ ଆଣ୍ଡ ପ୍ରଫେସନାଲ ପରଫର୍ମର ହେଉଛ ତମେ।
Thank you sir.
ମାନେ ଆମେ ବସ୍ କଥା ହେଉଥିଲୁ, ଇଏ ତ ମାନେ ଡିରେକ୍ଟ ଫିନାଲେ, ମାନେ ଆଉ କମ୍ପିଟିସନ୍ ଦରକାର ନାହିଁ। ମାନେ ଗୋଟେ ପରଫେକ୍ଟ ସଲୋଇଷ୍ଟ ତମ ଭିତରେ ସେ କ୍ୱାଲିଟି ଅଛି ସ୍ୱାଗତିକା, and you are incredible, ଅଦ୍ଭୁତ। ଆଣ୍ଡ ସବୁଠୁ ବେଶୀ ମଜା ଲାଗିଲା ଯେତେବେଳେ ରାଧା ବସିଛନ୍ତି, କୃଷ୍ଣ ହେଇକି ଆସୁଛ, ତମେ ଫୁଙ୍କି ଦେଇକି ପଳଉଛ ତାଙ୍କୁ।
ଦେଖିଥିଲା ନାରୀ, ଦେଖିଥିଲା ନାରୀ ନିଦ।
ମାନେ ମୋ ଲୋମ ଟାଙ୍କୁରି ଗଲା ପୁରା। ମାନେ ଲାଗୁଥିଲା ଯେ ତମେ ଇଣ୍ଟରାକ୍ଟ କରୁଛ ସବୁ ସମସ୍ତଙ୍କ ସାଙ୍ଗରେ, କଥା ହଉଛ ସମସ୍ତଙ୍କ ସାଙ୍ଗରେ। ସେଇଟା ହିଁ ଗୋଟେ ଆର୍ଟିଷ୍ଟର ନଜରିଆ ଯେ ସେ କେମିତି ପରଫର୍ମ କରିବ ଏବଂ ଲୋକଙ୍କୁ କେମିତି ପହଞ୍ଚିବ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା, ଯେଉଁ ଗୀତଟା ମୋହନ ମାଧୁରୀ ପ୍ରଥମ ଥର ପାଇଁ ପ୍ରିମିୟର ହେଉଛି ତମ ନାଚ ମାଧ୍ୟମରେ। ପ୍ରଥମ ଥର ପାଇଁ ଦର୍ଶକ ଦେଖିବେ ଏଇ ଗୀତକୁ ଏବଂ ଶୁଣିବେ ଏଇ ଗୀତକୁ। ସିଦ୍ଧାର୍ଥ ଚ୍ୟାନେଲ ତରଫରୁ ଯେଉଁ ଇନିସିଏଟିଭ୍ ନିଆହେଇଛି, ରେକର୍ଡ଼ିଂ କରାହେଇଛି, ପାଖାପାଖି ସବୁ ଓଡ଼ିଶୀ ଗୀତକୁ ଆଉ ଥରେ ରିଇନକାର୍ନେସନ୍ କରାହେଇଛି ଏବଂ ଜନତା ଜନାର୍ଦ୍ଦନ ପାଖରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ଆଉ ଦେବଦାସୀ କଣ୍ଟେଷ୍ଟେଣ୍ଟ ମାନେ ସେଟା ପରଫର୍ମ କରୁଛନ୍ତି, ଉଫ୍, it's something. ମାନେ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ତାଙ୍କର ଏଇ ଚେଷ୍ଟା ଆଜି ଏ ମଞ୍ଚରେ ଖେଳି ଯାଉଛି ଏବଂ ଦର୍ଶକ ୟାକୁ ବହୁତ ପସନ୍ଦ କରିବେ ନିଶ୍ଚିତ ଭାବରେ। ମୁଁ ତ କହିବି ଡେଫିନେଟଲି, ତେରକେଟ ଧା ତେରକେଟ ଧା ତେରକେଟ ଧା ଧା ତେରକେଟ ଧା।
ସୂର୍ଯ୍ୟମୟୀ, କେମିତି ଲାଗିଲା ଆପଣଙ୍କୁ?
ସ୍ୱାଗତିକା।
ନମସ୍କାର ମ୍ୟାମ୍।
ନମସ୍କାର। ତମ ପାଦ ଧୂଳି ମୋତେ ଟିକେ ଦିଅ। ଗଡ୍, କ'ଣ ପରଫର୍ମାନ୍ସ! ମାନେ ନ୍ୟାସନାଲ୍ ଲେଭେଲ୍ ପରଫର୍ମାନ୍ସ। ମାନେ ମୁଁ ଜୀବନରେ ଗୋଟେ ଦୁଇଥର ଅପରଚ୍ୟୁନିଟି ପାଇଛି, ମୁଁ ଦେଖିଛି ଷ୍ଟେଜ୍ରେ, ମୋତେ ସେଇ ଲେଭେଲ୍ ପରଫର୍ମାନ୍ସ ଲାଗିଲା। ମାନେ ମୋ ଆଖି କେଉଁଠି ଗଲା, ମାନେ ମୁଁ ଇଚ୍ ଆଣ୍ଡ ମାନେ ଏ ଗୀତ ମୁଁ ସତ ସତ କଥା ଯଦି କହିବି, ଗୀତ ମୁଁ ଫର୍ଷ୍ଟ ଟାଇମ୍ ଶୁଣିଛି, ବଟ୍ ଏ ଗୀତର ମିନିଂ ନ ମାନେ ମୁଁ ଯଦି ଜାଣି ବି ନଥାନ୍ତି ନା, ମୁଁ ତୁମ ଡାନ୍ସ ଥ୍ରୁରୁ ଜାଣି ଦେଇଥାନ୍ତି। ତମର ଇଚ୍ ଆଣ୍ଡ ଏଭ୍ରି ମୁଭମେଣ୍ଟ ଏତେ କ୍ଲାରିଟି ଥିଲା। ତମେ ଆସିଲ, ଗାଧେଇଲ, ପାଣି ଭିତରେ ସୁଇମ୍ କଲ, ତାପରେ ପୁଣି ଏପଟେ ଆସିଲ, ପୁଣି ଥରେ ଗୋପୀମାନଙ୍କୁ ଫୁଙ୍କି ଦେଇକି ପୁଣି ପଳେଇଲ। ମାନେ କ'ଣ କହିବି କ'ଣ, what a brilliant choreography, amazing, amazing. ବହୁତ କିଛି ତମେ ଡିଜର୍ଭ କରୁଛ and I wish you all the very best, because I think ତମେ ଦିନେ ନା ଦିନେ ଓଡ଼ିଶାକୁ ଗୋଟେ ନେକ୍ସଟ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଯେମିତି ସାର୍ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ ପୁରା ପୁରା ଭାରତରେ ଇଣ୍ଟରନ୍ୟାସନାଲି, ତମେ ବି ଦିନେ ନା ଦିନେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପ୍ରତିଭା ମ୍ୟାମ୍କୁ ଅନୁରୋଧ କରିବି, ମ୍ୟାମ୍, ଆପଣଙ୍କର କମେଣ୍ଟ କ'ଣ ରହିବ?
ଇଣ୍ଡିଭିଜୁଆଲି ଓଭେସନ୍ ଦେବି ବୋଲି ରହିଯାଇଥିଲି। ବହୁତ ସୁନ୍ଦର ସ୍ୱାଗତିକା, ଏତେ ସୁନ୍ଦର ତମେ ପରଫର୍ମ କଲ। ଓଡ଼ିଶା ଡାନ୍ସର ହିସାବରେ ତମକୁ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଲା, କାହିଁକିନା ଜଣେ ଡାନ୍ସର ହେଇଗଲେ ତାକୁ ପ୍ଲାଟଫର୍ମ ନ ମିଳିଲା ପର୍ଯ୍ୟନ୍ତ ସେ ଉପରକୁ ଯାଇପାରେନି। ତ ଏଇଟା ହିଁ ତମର ପ୍ଲାଟଫର୍ମ। ଆଉ ଏଇଠି ଆମେ ତ ମୋଠୁ ଏତିକି ଦର୍ଶକ ଅଛୁ ଯେଉଁମାନେ ଦେଖିପାରୁଛୁ, କିନ୍ତୁ ଟିଭିରେ ତମକୁ ପୁରା ୱାର୍ଲଡରେ ତମକୁ ଦେଖିବେ, ଆମ ଦେବଦାସୀ ମଞ୍ଚ ପୁରା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବେ। ତ ସେଥିପାଇଁ କି ଯେଉଁ କହିଲେ ନା ତମେ ଇଣ୍ଟରନ୍ୟାସନାଲ ଡାନ୍ସର, ଏଇ ଷ୍ଟେଜରେ ତମେ ଅଲରେଡ଼ି ଇଣ୍ଟରନ୍ୟାସନାଲ ଡାନ୍ସର ହେଇଗଲ।
Thank you.
ତା ଉପରକୁ ଯିବା ତ ବହୁତ ଆହୁରି, ଇଣ୍ଟରନ୍ୟାସନାଲଠୁ ଆହୁରି ବହୁତ ଜିନିଷ ଅଛି ଯେଉଁ ଯିବା ପାଇଁ। ଆଣ୍ଡ ବହୁତ ସୁନ୍ଦର ପରଫର୍ମ କଲ, କାହିଁକିନା ଏ ଅଭିନୟଟା ଯେତେବେଳେ ଫର୍ଷ୍ଟ ତମେ ଅଭିନୟ କଲ, ଆମର ଗୋଟେ ମୋହନେ ଦେଲି ଚାହିଁ ଅଛି ଅଭିନୟଟା, ତମେ ସେଇ ଜିନିଷ ଆସି ଏଣ୍ଟ୍ରି କରି ପାଣିରେ ଯେଉଁ ଖେଳେଇଲ, ଦେଖିଲ, ମୁହଁ କଲ, ଆଉ ସେଇଟା ଟିକେ ଆମର ଅଭିନୟଟା ଟିକେ ସ୍ଲୋ ସ୍ଲୋରେ ଥାଏ, ଏଇଟା କିନ୍ତୁ ଟିକେ ସ୍ପିଡ୍ ମ୍ୟୁଜିକ୍ରେ, କିନ୍ତୁ ସେଇ ପକସ୍ ବିଟ୍ରେ ହେଇଛି। ତମେ ସେଇ ପିକ୍ ଗୁଡ଼ାକୁ ଫଟାଫଟ ଫଟାଫଟ ଧରିକି ଏତେ କଟିଂ କରିକି ସୁନ୍ଦର ଅଭିନୟ କଲ ଆଣ୍ଡ ଦର୍ଶକଙ୍କୁ ପୁରା ପରଫେକ୍ଟଲି ବୁଝେଇ ପାରିଲ। ତ ସେଥିପାଇଁ ବହୁତ ବଢ଼ିଆ ଆଣ୍ଡ ତମେ ବହୁତ ଭଲ ଡାନ୍ସର ହୁଅ।
ସିଦ୍ଧାର୍ଥ ଚ୍ୟାନେଲ ଆଉ ଆମେ ଯେତେ ଅଛୁ ଏଇଠି ଗୁରୁଜନମାନେ, ବଡ଼ ଯେତେ ଡାନ୍ସର୍ସ ମାନେ ଅଛୁ ଆଣ୍ଡ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ରହିଲା। ସତରେ ଜଗନ୍ନାଥ ତମକୁ ବହୁତ ସକ୍ସେସଫୁଲ୍ ଦେବେ।
Thank you, ma'am.
ମୁଁ ଅନୁରୋଧ କରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ଅଲରେଡ଼ି ସେ ବହୁତ କିଛି ଆପ୍ରିସିଏସନ୍ ପାଇସାରିଛନ୍ତି।
Thank you.
ତେବେ ମୁଁ ଏଇଠି ଗୋଟେ କଥା କହି ରଖିବି, ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କର ଯେଉଁ ପରିକଳ୍ପନା ଦେବଦାସୀ, ସେଟା ଏଇଥିପାଇଁ କି ଆମର ହଜିଯାଉଥିବା କଳା, ହଜିଯାଉଥିବା ସଂସ୍କୃତିକୁ ଆଗକୁ ନେବାକୁ। ଯେମିତି ଧରି ନିଅନ୍ତୁ, ଆମ ଭାରତରେ 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, କିନ୍ତୁ ଓଡ଼ିଶୀ ତା ଭିତରୁ ଅନ୍ୟତମ। ଏଇଥିପାଇଁ କି ତାର ବେଶଭୂଷା, ତାର ଅଙ୍ଗଚାଳନା, ତାର ମୁଦ୍ରା ସବୁକିଛିରେ ନୂତନତ୍ୱ ଥାଏ, ସବୁକିଛି ଅଲଗା ନାଚଠୁ ବାରି ହେଇଯାଏ। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏ ନାଚଟା କେତେ ସୁନ୍ଦର, ସେଟା ଆଜି ସାରା ଦୁନିଆ ଦେଖିଲା ତମ ମାଧ୍ୟମରେ।
Thank you, sir.
ଯେଉଁମାନେ, ଯେଉଁ ଯୁବବର୍ଗ ବା ଯେଉଁମାନେ ସାଧାରଣ ଦର୍ଶକ, ଯେଉଁମାନଙ୍କୁ ଓଡ଼ିଶୀ ଭଲ ଲାଗେନି, ମୋତେ ଲାଗୁଛି ତମ ନାଚ ଦେଖିଲା ପରେ ସେ ଓଡ଼ିଶୀକୁ ପ୍ରେମ କରିବା ଆରମ୍ଭ କରିବେ ଆଉ ଭାବିବେ କି ନାଇଁ, ପ୍ରକୃତରେ ୟା ଭିତରେ କିଛି ଅଛି। ବିଶେଷ ତମର ନାଚ ବିଷୟରେ ଆଉ କ'ଣ କହିବି? ତମେ ଜଣେ ପୁରା ମ୍ୟାଚୁର ଡାନ୍ସର ଆଉ ପ୍ରଫେସନାଲ ଓଡ଼ିଶୀ ଡାନ୍ସର ନିଶ୍ଚୟ କହୁଛି। ତମର ଅଙ୍ଗଭଙ୍ଗୀ, ତମର ମୁଦ୍ରା, ତମର ପଦଚାଳନା ସବୁ କିଛି। ତ ଆଉ ବିଶେଷ କିଛି କହିବାର ନାହିଁ। ଏଇଟା ୱାଓ ବାଲା ପରଫର୍ମାନ୍ସ। ତ ଏମିତି ତମେ ଏଇଭଳିଆ ପରଫର୍ମାନ୍ସ ଆମର ଜନତାମାନଙ୍କ ପାଇଁ, ଜନତା ଜନାର୍ଦ୍ଦନଙ୍କ ପାଇଁ ଭେଟି ଦିଅ।
Thank you, sir.
ମୁଁ ଆଶା କରିବି, ଯେଉଁ ଆଶା ନେଇକି ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ପରିକଳ୍ପନା ଦେବଦାସୀ, ତାହା ପୁରା ମାନେ ଟପ୍ ଲେବୁଲକୁ ଯାଉ।
ପଚାରିବା ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍ କ'ଣ କହିବେ?
ଏତେ ନିଖୁଣ ଭାବରେ ତମେ ଅଭିନୟ କଲ, ଯଦି ଏଇ ଗୀତଟାକୁ ମ୍ୟୁଟ୍ ବି କରାଯାଇଥାନ୍ତା, ହୁଏତ ଆମେ ଇଜିଲି ସବୁ ଜିନିଷ ବୁଝିଯିବୁ। ମାନେ ଏତେ ସୁନ୍ଦର ତମେ ମାନେ ପୋଶ୍ଚର, ଭାବ, ମାନେ ସବୁ କିଛି ପୁରା ଦେଖେଇଦେଲ। ମାନେ ଏଇଟା କରିବା ବହୁତ ଡିଫିକଲ୍ଟ। କୋରିଓଗ୍ରାଫି ନୋ ଡାଉଟ୍ ବହୁତ ହିଁ ବଢ଼ିଆ ହେଇଛି, କିନ୍ତୁ ତାକୁ ତମେ କରିପାରିଛ, ମାନେ ତାକୁ ନିଭେଇ ପାରିଛ, ସମସ୍ତଙ୍କ ସାମ୍ନାରେ ଏତେ ସୁନ୍ଦର ପରଫର୍ମ କଲ। ମାନେ ଆଖି ଗୋଟେ ମିନିଟ୍ ପାଇଁ ବି ଇଚ୍ଛା ହେଉନଥାଏ ଯିବା ପାଇଁ, ଆଉ ଟିକେ ଟିକେ କ'ଣ ହେଇଯାନ୍ତା କି, ଆଉ ଟିକେ କ'ଣ ଡ୍ୟାନ୍ସ ହେଇଯାନ୍ତା, ଆଉ ଟିକେ ଗୀତ ଅଧିକ ବଢ଼ିଯାଆନ୍ତା କି। ତ ତମେ ମାନେ ଓଡ଼ିଶୀ ଡ୍ୟାନ୍ସ ପାଇଁ ଗୋଟେ ମାନେ ପ୍ରାଉଡ଼ ଫିଲ୍ କରେଇଛ। ବହୁତ ବଢ଼ିଆ ଲାଗିଲା ଡ୍ୟାନ୍ସ। ଆଉ ମୁଁ ତମକୁ ଏତିକି ବ୍ଲେସିଂ କରୁଛି, ତମେ ବହୁତ ଆଗକୁ ଯାଅ ଆଉ ଓଡ଼ିଶୀର, ଆମର ଓଡ଼ିଶାର, ଆମର କଲଚରର ନାଁ ରଖ, ଟେକ ରଖ।
Thank you, ma'am.
ମେଣ୍ଟର ବିଜୟ କ'ଣ କହିବେ?
ସ୍ୱାଗତିକା, ତମେ ପ୍ରଫେସନାଲି ଓଡ଼ିଶୀ ଡାନ୍ସର, ପୁରା ଜଣାପଡ଼ୁଛି। କ'ଣ ତମର ଯେଉଁ ଅଭିନୟଟା କଲ ଷ୍ଟାର୍ଟିଂରେ ଗାଧେଇବା ଯେଉଁ, ସେଇଥିରୁ ବୁଝା ପଡ଼ିଗଲା ତମେ କ'ଣ କ'ଣ କରିବ। କୃଷ୍ଣଙ୍କର ଯେଉଁ ଥିଲା, ରାଧାକୃଷ୍ଣଙ୍କ ଯେଉଁ ପାର୍ଟ ଗୁଡ଼ା, ଏତେ ସୁନ୍ଦର ଅଭିନୟ ମାଧ୍ୟମରେ ଏତେ କ୍ଲିନ୍ କୋରିଓଗ୍ରାଫି ଗୁଡ଼ାକୁ ତମେ ଜଷ୍ଟିଫାଇ ଦେଇଛ। ଆମେ ଯାହା ଭାବୁ ସେଇଟାକୁ ତମେ ଏତେ କ୍ଲିଅରଲି କଲ ବୋଲି ଆମେ ସାମ୍ନାରେ ଆମେ ପାଖରେ ପହଞ୍ଚିଲା। ବହୁତ ସୁନ୍ଦର। ଗଡ୍ ବ୍ଲେସ୍ you ବେଟା, all the best.
Thank you. Thank you.
Mentor Sagarika, ଆଜି ଆପଣ ବହୁତ ଖୁସି ହେଉଥିବେ because ଆପଣଙ୍କ ପିଲାମାନେ ବହୁତ ବଢ଼ିଆ ଭାବେ ନିଜ ଟ୍ୟାଲେଣ୍ଟ ତଥା ଆପଣଙ୍କ ଯେଉଁ ଶିକ୍ଷାଟିକୁ ମଞ୍ଚରେ ପ୍ରତିପାଦନ କରୁଛନ୍ତି। ଆପଣ କୁହନ୍ତୁ, କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି, because ମୁଁ ଯେତେବେଳେ ବି ଶିଖେଇଥିଲି, ଯାହା ବି ଯାହାକୁ ଶିଖେଇଛି, ସେମାନେ ନିଜର ବେଷ୍ଟ ଦେଉଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇସବୁ ଜିନିଷ ମୋ ଗୁରୁମାନଙ୍କ ପାଖରୁ ମୋ ପାଖକୁ ଆସିଛି। ମାନେ ମୁଁ ସେମାନଙ୍କଠୁ ଏଇଟା ମାନେ ଶିକ୍ଷା ଯାହା କରିଛି, ମୁଁ ସେଇଟା ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି। ଆଣ୍ଡ ସ୍ୱାଗତିକାଙ୍କୁ ଏହା କହିବି ଯେ ସିଏ ଏତେ ସୁନ୍ଦର କଲେ, ମୁଁ ବି ଭାବୁଥିଲି ଏଇଟା ମୁଁ କୋରିଓଗ୍ରାଫି କରିଛି ତ, because ତାଙ୍କର Neat and clean ଏତେ ଭଲ ଥିଲା।
Thank you, ma'am.
ମାନେ ମୁଁ ତ କୋରିଓଗ୍ରାଫି କରିଦେଇଥିଲି, ବଟ୍ ତାକୁ ପ୍ରାକ୍ଟିସ୍ କରିକି ତାକୁ ପରଫେକ୍ଟ ମାନେ କରେଇଛନ୍ତି କେବଳ ସ୍ୱାଗତିକା, କାହିଁକିନା ସିଏ ବହୁତ ସମୟ ପ୍ରାକ୍ଟିସ୍ କରନ୍ତି। ଆଉ ଏଇ ଗୋଟେ ଗୀତକୁ ବୋଧେ ସିଏ ମ୍ୟାକ୍ସ ଟୁ ମ୍ୟାକ୍ସ 250 କି 300 ଟାଇମ୍ସ ପ୍ରାକ୍ଟିସ୍ କରି ମୁଁ କାଉଣ୍ଟ କରିବାରେ। ତେଣୁକରି ବହୁତ ହି ଭଲ କଲେ। ଆଉ ସେ ତ ଜଣେ ପ୍ରଫେସନାଲ୍ ଓଡ଼ିଶୀ ଡାନ୍ସର, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। Thank you.
Thank you, ma'am.
ତ ସ୍ୱାଗତିକା, ଆମେ ସମସ୍ତେ ଚାହିଁବୁ ତମ ଭଳି ଗୋଟେ କଳାକାର ଆଗକୁ ସବୁ କ୍ଷେତ୍ରରେ ମାଡ଼ି ଚାଲୁ। ଆଣ୍ଡ ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର ଏବଂ ଆଗାମୀ ପରଫର୍ମାନ୍ସେସ୍ ଏନ୍ଜୟ କର। Thank you. ମୁଁ ପୁଣି ହାଜିର ହେବି ଆସନ୍ତାକାଲି ଠିକ୍ ଏଇ ସମୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।